ଡେରାବିଶ ବ୍ଲକ ତହସିଲ ଅଧୀନ ଚାଟେରା ଚକଡା ଅଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ସରକାରୀ ଜାଗାକୁ ବେଆଇନ ଭାବରେ ଜବରଦଖଲ କରି ଦୋକାନ ଓ ଘର କରିଥିବା ଲୋକଙ୍କୁ ନୋଟିସ୍ କରାଯାଇଥିଲା। ଦୁଇଥର ନୋଟିସ୍ ପରେ ଆଜି ଡେରାବିଶର ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଜବରଦଖଲ ହୋଇଥିବା ଘର ଓ ଦୋକାନକୁ ଜେସିବି ଯୋଗେ ଭଙ୍ଗାଯାଉଛି। ଚାଟେରା ଚକଡା ଅଞ୍ଚଳର ତହସିଲ ଅଫିସ ସାମ୍ନା ଓ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜବରଦଖଲ ହୋଇଥିବା ଜାଗାକୁ ଖାଲି କରାଯାଇଛି। ପ୍ରଥମେ ଜବରଦଖଲକାରୀଙ୍କୁ ତହସିଲଦାର ଉଚ୍ଛେଦ ପାଇଁ ନୋଟିସ୍ କରିଥିଲେ। ତେବେ ଜବରଦଖଲକାରୀମାନେ ତହସିଲଦାରଙ୍କୁ ଅବମାନନା କରିଥିବାରୁ ହାଇକୋର୍ଟ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ ପରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲୁଅଛି। ତେବେ କିଛି ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଗତକାଲି ନୋଟିସ୍ ଦିଆଯାଇଛି ଓ ତାଙ୍କର ଅନ୍ୟତ୍ର ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏସବୁ ଅଭିଯୋଗ ସତ୍ତ୍ୱେ ଆଜି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଡେରାବିଶ ପୋଲିସଙ୍କ ଏକ ପ୍ଲାଟୁନ୍ ପୋଲିସ ଫୋର୍ସର ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ମୋର ସାର୍ ଆକ୍ସିଡେଣ୍ଟ ପରେ ମୋର କିଛି ଆଉ ରୋଜଗାର ମୁଁ କରିପାରିଲିନି, ନିକୋତେପ ହେଇଗଲି। ଆଉ ଛୋଟ ପୁଅଟି, ମୁଁ ଆଉ ସେ ବି କିଛି କରିପାରୁନି, ଜାଣିନି। ମୁଁ ସାର୍, ମୁଁ ତ ଗୁଡ଼ିଆର ପିଲା, ମୁଁ ସେଇଠୁ ଏଇଠି ଖଣ୍ଡେ ଦୋକାନ କରିଥିଲି, ତେଲ ଭାଜି ବରା ଫରା ଟିକେ ଛାଣିକି ସାର୍ ବିକୁଥିଲି। ମୋ ସଂସାର ସେଥିରେ ନିର୍ଭର କରିଥିଲି। ତହସିଲଦାର ଫହସିଲଦାର ସବୁ ବି ଜାଣିଛନ୍ତି, ଇଏ ଗରିବ ଲୋକ। ସାର୍, ମୋତେ କାଲି ହଠାତ୍ ସନ୍ଧ୍ୟାବେଳେ କାଲି ନୋଟିସ୍ ଦିଆହେଲା। ମୁଁ ସାର୍ ଆଉ କାହାକୁ କହିବି? ସନ୍ଧ୍ୟାବେଳେ ରାତିରେ ସାର୍ ଛୋଟ ଲୋକ, ମୁଁ କୁଆଡ଼େ ବି ଯିବି? ତାହେଲେ ଆଜି ଏଇ ସାର୍ ମୁଁ କାଲି ଟିକେ ବରା ଆଣା ଗୋଳେଇଥିଲି, ସେ କଷ୍ଟମର ଯାଇକି ସେଇଠି ବିକିଲି, ସେଇଠି ତହସିଲ ସେ ଇଏ ପାଖରେ, ପିଣ୍ଡି ପାଖରେ। ଆଉ ସାର୍ 4ଟା ବେଳକୁ ସାର୍ ମୋର ତ ନାହିଁ କିଛି ରୋଜଗାର। ବର୍ତ୍ତମାନ ମୁଁ କାଲିଠୁ ସାର୍ ମୋ ପିଲା ଉପାସ ରହିବେ।
ଥିଲା ଗୋଟେ WPC case ଉପରେ, ତାପରେ କଣ୍ଟେମ୍ପ୍ଟ ମଧ୍ୟ ହେଇଥିଲା। ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ତାକୁ ମଝିରେ ଇଲେକ୍ସନ୍ ଯୋଗୁଁ ଟିକେ ସେଇଟା ଇନଷ୍ଟ୍ରକ୍ସନ୍ ଥିଲା। ସେତେବେଳେ ଆମେ ଯେହେତୁ ପୋଲିସ ଫୋର୍ସ ଆଡ଼େକ୍ୱେଟ୍ ନଥିଲେ, ଆମେ ତାଙ୍କୁ ଟାଇମ୍ ମାଗିଥିଲୁ। ଏବେ ରିସେଣ୍ଟ ସେ ଇନଷ୍ଟ୍ରକ୍ସନ୍ କରିଥିଲେ, ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ଆସିଥିଲା ଯେ ଜଲ୍ଦି ଏଭିକ୍ସନ୍ କରିକି ଯେଉଁଟା ଅଛି ତାକୁ ଆପଣଙ୍କ 26/4 ସୁଦ୍ଧା କମ୍ପ୍ଲାଏ କରିବା ପାଇଁ ଆଉ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ କୋର୍ଟକୁ। ରାସ୍ତା ଜାମ୍ ରହୁଛି, ରୋଡ଼ କାମ ହେଇପାରୁନି, ଏଇ ଯେଉଁ ଜାଗା ଗୁଡ଼ାକ ବି ଅଛି, ଏଇ ଟାଇପ୍ ଏଇ ଯେଉଁ ଏନକ୍ରୋଚମେଣ୍ଟ ଉପରେ ସବୁ ଆସିଥିଲା, ଯାହାକି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଇଏ କରି ଭିତ୍ତି କରିକି ନୋଟିସ୍ କରିଥିଲୁ। ଆକର୍ଡ଼ିଂ ଟୁ ଯେମିତି ପ୍ରିନ୍ସିପଲ୍ରେ ନୋଟିସ୍ ଫୋଟିସ୍ କରି ତାଙ୍କୁ ଟାଇମ୍ ବି ଦେଇଥିଲୁ। ତାପରେ ଏଭିକ୍ସନ୍, ଆଜି ଏଭିକ୍ସନ୍ ପାଇଁ ଫିକ୍ସ ଥିଲା। ବର୍ତ୍ତମାନ ଆକ୍ଚୁଆଲି ଏଇଟା ହେଉଛି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏଇଟା ନିର୍ଦ୍ଦେଶ ଥିଲା ନିହାତି କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।